ହ୍ୟାଲୋ ଭାଇ, ଆଜି ଆମେ ଶିଖିବା ଗୁଣନର ସର୍ଟ ଟ୍ରିକ୍। ଦେଖନ୍ତୁ, 4ଟା 9 ଗୁଣନ 462। ୟାକୁ ଦେଖି କେତେ ପିଲା ଡରିଯିବ, କହିବେ ବୋଲ ଏଡ଼େ ବଡ଼ ଦେଇଛି। 3ଟା 9 ଗୁଣନ 24। ଦେଖ ଏଇଟା କେମିତି ସାଙ୍ଗେ ସାଙ୍ଗେ ଲେଖା। 9999 ଗୁଣନ 462, ଉତ୍ତର ହେବ କେତେ? 4619538। କେତେ ଜଣ କହୁଥିବେ ଇଏ କ'ଣ ଘୋଷି ଦେଇନି ନା କ'ଣ? ଏବେ ଦେଖ ଏଇଟା କ'ଣ ହେବ ନା 23976। କେତେ ଜଣ ତ ଭାବୁଥିବେ ପୁରା ଘୋଷି ଦେଇଛି, ଆଉ କିଛି ଘୋଷା ଆସିନାହିଁ। ଦେଖନ୍ତୁ କେମିତି ହେଉଛି ନା 4ଟା 9 ଲେଖା ହେଇଛି, ତା ସାଙ୍ଗରେ 462 ଗୁଣା ହେଇଛି। ତ ଆମେ ଗୋଟେ କାମ କରିବା ନା 462, ଏଠି 4ଟା 9 ଅଛି ନା, ତ ଆମେ 462ରେ 4ଟା 0 ଦେଇଦେବା। ଏବେ ଏଇ 462କୁ ତଳେ ଆଣିକି ଲେଖିଦେବା, ତାପରେ ଫେଡ଼ିଦେବା। ଫେଡ଼ା ତ ସମସ୍ତଙ୍କୁ ଆସିଛି। 10ରୁ 2 ଗଲେ 8, କାହିଁକିନା ଏପଟେ 1 ଦଶ ଆସିଛି। ଏଠି ରହିଲା 9, 9ରୁ 6 ଗଲେ 3, 9ରୁ 4 ଗଲେ 5, ଏଠି ରହିଲା 9, ଆଉ ଏଠି ରହିଲା 1, 6, 4। ଦେଖନ୍ତୁ ଠିକ୍ ଅଛି ନା? ଏଠି 4619538, ଏଠି ସେୟା ହେଇଛି 4619538। ଦେଖିଲ କେତେ ସହଜ। ଏବେ ଦେଖ ଏଇଟା 3ଟା 9 ଗୁଣନ 24, ଏଟାକୁ ସେମିତି କରିବା। 24କୁ 24 ଲେଖିଦେବା, 3ଟା 9 ଅଛି ମାନେ 3ଟା 0 ଦେଇଦେବା, ପୁଣି ତଳେ 24 ଲେଖିଦେବା, ଫେଡ଼ିଦେବା। ଫେଡ଼ା ତ ସମସ୍ତଙ୍କୁ ଆସିଛି। 10ରୁ 4 ଗଲେ 6, 9ରୁ 2 ଗଲେ 7, 9କୁ 9, 3, 2, 23,976। ଏଠି ଦେଖ ମୁଁ କ'ଣ ଅଲଗା ଲେଖିଥିଲି କି? ଏଠି ତ ସେଇଆ ଲେଖା ହେଇଥିଲା 23,976। ଏବେ ଦେଖନ୍ତୁ ମୁଁ କେତେଟା ଦେଉଛି, ଆପଣମାନେ କରନ୍ତୁ। ଡରିଗଲେ କ'ଣ ହେବ, ପ୍ରାକ୍ଟିସ୍ କଲେ ହେବ ନା। ଆଉ ଏଇଟା କରିବେ, 99 ଗୁଣନ 24 ଦେଉଛି, ଏଇଟା ବି ଟିକେ କରିଦେବେ। ଆଉ ଗୋଟେ 4ଟା 9 ଗୁଣନ 23 ଦେଉଛି, ଏଇଟା ବି ଟିକେ କରିଦେବେ। କିଛି ନାହିଁ, ଖାଲି ଏଇ ସଂଖ୍ୟା ଗୁଡ଼ାକ ଲେଖିବେ, ଯେତିକିଟା 9 ଥିବ ସେତିକି ଶୂନ ମିଶାଇବେ, ଶୂନ ଲେଖିଦେବେ ଡାହାଣ ପଟେ, ପୁଣି କ'ଣ କରିବେ ନା ସେଇ ସଂଖ୍ୟାଟାକୁ ଫେଡ଼ିଦେବେ।